ଆଜି ଆମର ବିଷୋୟୀ ଚାମ୍ପିୟନ ଲିଗ୍ର ଯେଉଁ ସିଜନ୍ 4ର ଅକ୍ସନ୍ ସେରେମନି ଥିଲା, ଏଇଟା ବିଗତ 3 ବର୍ଷ ଧରି ଆମେ ସଫଳତା ସହକାରେ ଆମ ନେତାଜୀ କ୍ଲବ୍ ଆୟୋଜନ କରି ଆସୁଛନ୍ତି। ତ ଏ ବର୍ଷ ଚତୁର୍ଥ ବର୍ଷ। ତ ପୂର୍ବ ବର୍ଷ ସବୁ ଆମର କେବଳ ବ୍ଲକରେ, ବ୍ଲକ ସ୍ତରୀୟ ଛୁଆମାନଙ୍କୁ ନେଇ ଖେଳୁଥିଲେ। ଏ ବର୍ଷ ଚାରିଟା ବ୍ଲକର ପିଲାମାନଙ୍କୁ ନେଇକି ଯେଉଁ ଖେଳୁଛନ୍ତି, ସେଇଟା ମାନେ ବହୁତ ଗ୍ରହଣଯୋଗ୍ୟ। ଆମର ଗ୍ରାମାଞ୍ଚଳରେ ଯେଉଁ ଅଛନ୍ତି, ପ୍ରତିଭା ସବୁ ଅଛନ୍ତି, ସେମାନଙ୍କୁ କେମିତି ସାମ୍ନାକୁ ଆଣିବେ, ସେଥିପାଇଁ ଯେଉଁ ନେତାଜୀ କ୍ଲବର ଯେଉଁ ପ୍ରୟାସଟି, ସେଇଟା ବହୁତ ହି ମାନେ ସୁନ୍ଦର ତାଙ୍କ ଯେଉଁ ପଦକ୍ଷେପ।
ଚଳିତ ଡିସେମ୍ବର 22 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ଆୟୋଜନ ହେଉଛି ବିଷୋୟୀ ଚାମ୍ପିୟନ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଚଳିତ ବର୍ଷ ଏହା 4 ବର୍ଷରେ ପଦାର୍ପଣ କରିଥିବା ବେଳେ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରୁଛନ୍ତି ମୟୂରଭଞ୍ଜ ଜିଲ୍ଲା ବିଷୋୟୀ ନେତାଜୀ କ୍ଲବ, ଯେଉଁଥିପାଇଁ ଖେଳାଳି ମନୋନୟନ ପ୍ରକ୍ରିୟା ସରିଛି।
ଚଳିତ ବର୍ଷ ବିଷୋୟୀ ଚାମ୍ପିୟନ୍ସ ଲିଗ୍ ସିଜନ୍ 4 ନେତାଜୀ କ୍ଲବ ଆନୁକୂଲ୍ୟରେ ଆୟୋଜିତ କରାଯାଉଛି। ଏହାକୁ ଖୁବ୍ ଧୁମଧାମରେ କରିବା ପାଇଁ ଆମେମାନେ ପ୍ରୟାସ କରୁଛୁ। ଚଳିତ ବର୍ଷ ଆଠ ଗୋଟି ଟିମ୍କୁ ନେଇ ଆମେମାନେ ଆୟୋଜିତ କରୁଛୁ ଏବଂ ଚାରି ଗୋଟି ବ୍ଲକ ଯଥା ବିଷୋୟୀ, ବିଜାତଳା, ସାରସକଣା ଏବଂ ବାଙ୍ଗିରିପୋଷି, ଚାରି ଗୋଟି ବ୍ଲକର ପ୍ଲେୟର୍ସକୁ ନେଇ ଆମେମାନେ ଆୟୋଜିତ କରୁଛୁ ଏବଂ ଯଥାସମ୍ଭବ ଆମେମାନେ ତାଙ୍କୁ ବହୁତ ସୁନ୍ଦର ଭାବରେ, ବହୁତ ଆଡ଼ମ୍ବର ସହକାରେ ଏହାକୁ ଆୟୋଜନ କରୁଛୁ।
ତେବେ ପୂର୍ବରୁ କେବଳ ଗୋଟିଏ ବ୍ଲକକୁ ନେଇ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଥିବା ବେଳେ ଚଳିତ ବର୍ଷ ବିଷୋୟୀ, ବିଜାତଳା, ସାରସକଣା ଓ ବାଙ୍ଗରିପୋଷି ବ୍ଲକକୁ ଏଥିରେ ସାମିଲ କରାଯାଇଛି। ଆଠଟି ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ ଥିବା ବେଳେ ଖେଳାଳି ମନୋନୟନ ପ୍ରକ୍ରିୟା ଅକ୍ସନ ମାଧ୍ୟମରେ କରାଯାଇଛି।
ଆଜି ଯେଉଁ ଆମ ଅକ୍ସନ୍ ସେରିମନି ଥିଲା, ୟା ବିସିଏଲ୍ ସିଜନ୍ 4ର ଅକ୍ସନ୍ ସେରିମନି ଥିଲା। ଏଥିରେ ଟୋଟାଲ୍ ଆମ ଚାରିଟା ବ୍ଲକକୁ ନେଇକି ଆମେ ଗଠନ କରିଥିଲେ, ଖେଳାଳି ସବୁ ନେଇକି ଆମେ ରେଜିଷ୍ଟ୍ରେସନ୍ କରିଥିଲେ। ଏଥିରେ 163 ପିଲା ରେଜିଷ୍ଟ୍ରେସନ୍ କରିଥିଲେ। ସେଥିରେ ବାଙ୍ଗିରିପୋଷି, ବିଜାତଳା, ବିଷୋୟୀ ଏବଂ ସାରସକଣା ବ୍ଲକକୁ ନେଇକି ଆମେ ବିସିଏଲ୍ ସିଜନ୍ 4ର ଖେଳାଳିମାନେ ଅଂଶଗ୍ରହଣ କରିଥିଲେ ଏବଂ ଏଇ ଟୁର୍ଣ୍ଣାମେଣ୍ଟ ଆପଣଙ୍କ 22 ଡିସେମ୍ବର 2025ରୁ 29 ଡିସେମ୍ବର 2025 ପର୍ଯ୍ୟନ୍ତ ଚାଲି ରହିବ। କ୍ଲୋଜିଂ ସେରିମନି 29ରେ ଅଛି। ସେଥିପାଇଁ ସମସ୍ତେ ଅଡ଼ିଏନ୍ସ ମାନେ ଆସିକି ଖେଳକୁ ଉପଭୋଗ କରିବେ।
164 ଜଣ ଖେଳାଳି ଅକ୍ସନରେ ଅଂଶଗ୍ରହଣ କରିଥିବା ବେଳେ ନୂଆଗାଁର ଜଗଦାନନ୍ଦ ଗିରିଙ୍କୁ ଅଲରାଉଣ୍ଡର ଭାବେ ସର୍ବାଧିକ ଟଙ୍କାରେ ବଜରଙ୍ଗୀ ବିଷୋୟୀ ଫାଇଟର୍ସ ଦଳ କିଣିଛି। ଏହି ଅବସରରେ ଦର୍ଶକମାନେ ଆସି ଚାମ୍ପିୟନ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରନ୍ତୁ ବୋଲି ନେତାଜୀ କ୍ଲବ ପକ୍ଷରୁ କୁହାଯାଇଛି।
ଆଜି ଯେଉଁ ଏଠି ବିସିଏଲ୍ର ସିଜନ୍ 4ର ଯେଉଁ ଅକ୍ସନ୍ ହେଲା, ଏଠି ଆଜି ନିଲାମ ପ୍ରକ୍ରିୟା ଥିଲା ଏବଂ ସବୁଠାରୁ ଦାମୀ ଖେଳାଳି ହେଇଥିବାରୁ ବହୁତ ଖୁସି। ଏବଂ ଯେଉଁ ଟିମ୍, ଯେଉଁ ବଜରଙ୍ଗୀ ଫାଇଟର ବିଷୋୟୀ ଯେଉଁ ଟିମ୍ ମୋତେ ଭରସା ବିଶ୍ୱାସ କରି ଯେଉଁ ନେଇଛି, କେମିତି ସେ ମୋର ଖେଳର 100% ଏଫର୍ଟ ଦେଇକି ମୁଁ ଖେଳିବି ଏବଂ ସେ ଟିମ୍ କେମିତି ବିଜୟୀ କରେଇବି, ସେଥିପ୍ରତି ମୁଁ ଧ୍ୟାନ ଦେବି ଏବଂ ଯଥେଷ୍ଟ ଚେଷ୍ଟା କରିବି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।